Good morning student, it's me JLPP madam. As you all know, ଆମେ ଏବେ କ'ଣ ପଢ଼ୁଛୁ ନା କାନାଲ ସିଷ୍ଟମ୍ ଇନ୍ ସ୍ପଞ୍ଜ। କ'ଣ କାନାଲ ସିଷ୍ଟମ୍ ଇନ୍ ସ୍ପଞ୍ଜ? ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କାନାଲ ସିଷ୍ଟମ୍ କ'ଣ ଆଉ ଏଇଟା କେଉଁମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। କାନାଲ ସିଷ୍ଟମ୍ଟା ଏଇଟା କାହାର ନା ସ୍ପଞ୍ଜ ମାନଙ୍କର। କାନାଲ ସିଷ୍ଟମ୍ରେ କ'ଣ ହୁଏ ନା ତାଙ୍କର କ'ଣ ୱାଟର ସର୍କୁଲେଟ୍ ହୁଏ ତାଙ୍କ ବଡ଼ିରେ। ଆଉ କେତେ ଟାଇପ୍ସ ଅଫ୍ କାନାଲ ସିଷ୍ଟମ୍ ଅଛି, Ascon type, Sycon type, Leucon type, Rhigone type, ଏସବୁ ଜିନିଷ ଅଛି ହେଲା। ତ ମୁଁ ତୁମକୁ ଆସ୍କନ୍ ଟାଇପ୍ ବିଷୟରେ ବି କହିଥିଲି। ତାପରେ ଆଜି ଆସ ଦେଖିବା ନା ହେଉଛି କ'ଣ ନା ହେଉଛି ସାଇକନଏଡ୍ ଟାଇପ୍। କ'ଣ ସାଇକନଏଡ୍ ଟାଇପ୍? ମୁଁ ତୁମକୁ ନୋଟ୍ ଦେଇ ଦେଇଥିଲି ସାଇକନଏଡ୍ ଟାଇପ୍ର, ବଟ୍ ତୁମକୁ ବୁଝେଇ ନଥିଲି। ତ ମୁଁ ଦେଖ ବୁଝେଇ ଦେଉଛି ସାଇକନଏଡ୍ ଟାଇପ୍ କ'ଣ ନା ବୁଝେଇ, ହଁ ଯଦି ବି ବୁଝେଇଥିଲି ଫିର୍ ବି ଆଉଥରେ ମୁଁ କହିଦେଉଛି ଦେଖ ହେଲା। This type is more complex than asconoid type. The syconoid type is formed due to the outfolding of the wall of an asconoid type. ଏଟା ହେଲା କ'ଣ more complex than asconoid type. ଆଉ ଏଠି କ'ଣ ହେଉଛି, ଏଟା ସାଇକନଏଡ୍ ଟାଇପ୍ଟା କେମିତି ତିଆରି ହେଇଛି? Due to the outfolding of wall of an asconoid sponge. Asconoid sponge ର ସେ ଯେଉଁ ୱାଲ୍ ଗୁଡ଼ାକ ଯେଉଁ ଫୋଲ୍ଡ ହେଇଛି, ତାପରେ କ'ଣ ସାଇକନଏଡ୍ ଟାଇପ୍ଟା ଫର୍ମ ହେଇଛି। Finger like projection occur due to this ନା ହେଉଛି ୟା ଯୋଗୁଁ କ'ଣ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ସବୁ ତିଆରି ହେଇଛି। ଆଉ due to this out pushing and are known as radial canal. ଆଉ ଆମେ ତାକୁ କ'ଣ କହିବା ନା ରେଡ଼ିଆଲ କ୍ୟାନାଲ କହିବା। The wall of the radial canal bear tubular space. ନା ଏହି wall of the radial canal କ'ଣ ଅଛି? ଟ୍ୟୁବୁଲାର ସ୍ପେସ୍ ତାଙ୍କ ମଝିରେ ଅଛି। The space are known as incurrent canal. ସେଇ ସ୍ପେସ୍ ଗୁଡ଼ାକ ଆମେ କ'ଣ କହିବା ନା ଇନକରେଣ୍ଟ କ୍ୟାନାଲ। ନା ଇନକରେଣ୍ଟ କ୍ୟାନାଲ ମାନେ କ'ଣ? ଯାହାଦ୍ୱାରା ୱାଟରଟା ଏଣ୍ଟର କରିପାରିବ ହେଲା। These incurrent canal open to the exterior by dermal ostia. Dermal ostia ଦ୍ୱାରା ସେ ଭିତରକୁ ପଶିବ or dermal pore. The opening of radial canal into the spongocoel is known as internal ostia or apopyle. ତାକୁ ଆମେ କ'ଣ କହିବା? Internal ostia ଆଉ apopyle. The water current takes the following route. କ'ଣ ନା ହେଉଛି dermal pore, incurrent canal ହେଲା। ମାନେ ୱାଟର ନା ହେଉଛି କରେଣ୍ଟଟା କେମିତି ହେବ ନା ଫାର୍ଷ୍ଟ ଡର୍ମାଲ ପୋରକୁ ଯିବ, ତାପରେ ଡର୍ମାଲ ପୋରରୁ ପୋର ଭିତରକୁ ଯାଇ କ'ଣ ଇନକରେଣ୍ଟ କ୍ୟାନାଲ ଭିତରକୁ ଯିବ। ଇନକରେଣ୍ଟ କ୍ୟାନାଲ ମିନ୍ସ କ'ଣ ୱାଟରଟା ଭିତରକୁ ଆସିଲା, ତାପରେ ଯିବ କୋଉଠି ନା ପ୍ରୋସୋଫାଇଲକୁ ଯିବ, ତାପରେ ରେଡ଼ିଆଲ କ୍ୟାନାଲ, ରେଡ଼ିଆଲ କ୍ୟାନାଲରୁ ଏପୋଫାଇଲ, ଏପୋଫାଇଲରୁ ସ୍ପଞ୍ଜୋସିଲ୍, ତାପରେ ଅସ୍କୁଲମ୍, ଅସ୍କୁଲମ୍ ଯାଇକି ଆଉଟସାଇଡ଼କୁ ଚାଲିଯିବ ହେଲା। ସେଇ ଯେଉଁ ୱାଟର ଖାଲି ସେ ପାଣି ବି ସେ ୱାଟର ଭିତରେ ସବୁ ତା ଫୁଡ୍ ମ୍ୟାଟେରିଆଲ୍ସ ବି ଥିବ ହେଲା। ଏକ୍ଜାମ୍ପଲ୍ ଏଇଟା କାହାର ନା ସାଇକନ୍ର ହେଲା। ଏକ୍ଜାମ୍ପଲ୍ ଏଇଟା କାହାର ନା ସାଇକନ୍ର ହେଲା। ନେକ୍ସଟ ଦେଖ, ତାପରେ ଏଇଟା କ'ଣ ଅଛି? ଏଇଟା ଗଲା ସାଇକନଏଡ୍ ଟାଇପ୍। ତାପରେ ଆମର ଆସୁଛି କ'ଣ ନା ହେଉଛି ଲ୍ୟୁକୋନଏଡ୍ ଟାଇପ୍। କ'ଣ it is still କ'ଣ it is still complex than ନା ହେଉଛି ଏଇଟା କାହାଠୁ ବେଶୀ ନା ହେଉଛି କମ୍ପ୍ଲେକ୍ସ ନା it is still complex structure develop from outfolding of radial canal of syconoid stage. ଏଟା ହେଉଛି ସାଇକନଏଡ୍ ଷ୍ଟେଜ୍ ପରେ ଏଟା ଟିକେ ମୋର୍ ଡେଭଲପ୍ ଷ୍ଟେଜ୍, ଯୋଉଟାକି ଆମେ କ'ଣ କହିବା ନା leuconoid stage. In this type oval or rounded chamber lined by flagellated chamber are formed by evagination of the radial canal. Radial canal ର ମାନେ ଇଭାଜିନେସନ୍ ଯୋଗୁଁ ଏଟା ସବୁ ଫର୍ମ ହେଇଛି। The coenocyte layer of the radial canal invaginate into many small chambers. ବହୁତ ସାରା ଚାମ୍ବରକୁ ସେ ଯୋଉ କ'ଣ ମାନେ ଭାଗ ଭାଗ ହେଇଛି। The chamber may become rounded or oval. ସେଇ ତାପରେ କ'ଣ ହେଇଛି, ଚାମ୍ବରଟା may be rounded or oval ହେଲା। ସେ ଚାମ୍ବରଟା may be rounded or oval. The exterior of the sponge become transparent by many incurrent ଆଉ କ'ଣ excurrent ନା which led to oscula. Exterior of the ମାନେ ବାହାର ସ୍ପଞ୍ଜର ବାହାରଟା become transparent and by ନା ହେଉଛି ତା ଭିତରେ ବହୁତ ସାରା କ'ଣ ଏମିତି ସିଷ୍ଟମ୍ ଅଛି ଯାହାଦ୍ୱାରା ୱାଟର ଭିତରକୁ ଆସି ବି ପାରିବ ଆଉ ୱାଟର ବାହାରକୁ ଯାଇ ବି ପାରିବ। The surface is covered by many pore known as ostia. ତା ସର୍ଫେସଟାକୁ କିଏ କଭର କରୁଛି? ଅଷ୍ଟିଆ କଭର କରୁଛି। These pore lead into incurrent canal which are found in mesenchyme, ଯୋଉଟାକି ମେଜେନଚାଇମ୍ରେ ଦେଖା ହୁଏ ହେଲା। ନେକ୍ସଟ ଦେଖ ଆମର କ'ଣ ଆସିଲା ନା ସେଇଥିରେ କି ଏଇ ଯେଉଁ ଲ୍ୟୁକୋନଏଡ୍ ଟାଇପ୍ରେ କ'ଣ ହେଉଛି ନା the opening of incurrent canal into the flagellate chamber are known as prosopyle. ତାକୁ ଆମେ କ'ଣ କହିବା? The opening of incurrent canal, incurrent canal opening in ଯେଉଁ ହେଇଛି ଇଣ୍ଟୁ ଫ୍ଲାଜେଲେଟ୍ ଚାମ୍ବର, ସେଇ ଚାମ୍ବର ଗୁଡ଼ାକ ନାଁ କ'ଣ ନା prosopyle. The flagellated chamber open to excurrent canal by small aperture known as apopyle. ତାପରେ ପ୍ରୋସୋଫାଇଲ୍ କୋଉଥିରେ ପୁଣି ତାପରେ ସେ ଓପେନ୍ ହେଇଛି ନା ଆପୋଫାଇଲ୍ରେ। The excurrent canal are united to form large tube which open into spongocoel. Finally ଲାଷ୍ଟରେ କ'ଣ ସ୍ପଞ୍ଜୋସିଲ୍ରେ ବହୁତ ସାରା ଏକ୍ସକରେଣ୍ଟ କ୍ୟାନାଲ ୟୁନାଇଟ୍ ହେଇକି କ'ଣ ତିଆରି କରୁଛନ୍ତି ନା spongocoel. Spongocoel open to outside by osculum. କ'ଣ ନା ହେଉଛି ସବୁ ତାପରେ ସ୍ପଞ୍ଜୋସିଲ୍ ତାପରେ କ'ଣ ହେଇଛି?
ତା ଅସ୍କୁଲମରେ ତିଆରି ହେଇଯାଇଛି। The water current takes the following route. କ'ଣ ହେବ? ଫାର୍ଷ୍ଟ ଅଷ୍ଟିଆ, ଅଷ୍ଟିଆରୁ କେଉଁଠିକି ଯିବ? ଇନକରେଣ୍ଟ କେନାଲ। ଇନକରେଣ୍ଟରୁ ସବୁବେଳେ କ'ଣ? ପ୍ରୋସୋଫାଇଲ୍, ପ୍ରୋସୋଫାଇଲ୍ରୁ ରାଉଣ୍ଡେଡ୍ ଫ୍ଲାଜେଲେଟ୍ ଚାମ୍ବର, ତାପରେ ଏପୋଫାଇଲ୍, ଏପୋଫାଇଲ୍ରୁ ବାହାରକୁ ଯିବ କ'ଣ? ଏକ୍ସକରେଣ୍ଟ ଚ୍ୟାନେଲ୍, ତାପରେ ଲାର୍ଜ ଚ୍ୟାନେଲ୍, ତାପରେ ସ୍ପଞ୍ଜୋସିଲ୍, ସ୍ପଞ୍ଜୋସିଲ୍ ପରେ ଅସ୍କୁଲମ୍, ଅସ୍କୁଲମ୍ ଦେଇକି ଆଉଟସାଇଡ୍ ଯିବ। ହେଲା, ଇଏ ଥିଲା ତମର କାହା ବିଷୟରେ ନା ହେଉଛି ଲ୍ୟୁକୋନାଇଟ୍ ଟାଇପ୍। ନେକ୍ସଟ ଆଉ ଯାହା ରହିଲା, ଆଉ କ'ଣ ରହିଲା? ରାଗନ୍ ଟାଇପ୍ ନେକ୍ସଟ କ୍ଲାସ୍ରେ ମୁଁ ନୋଟ୍ ଦେଇକି ବୁଝେଇଦେବି। ହେଲା, thank you class.